କଳିଙ୍ଗା ଗ୍ରାମପଞ୍ଚାୟତରେ ହାତୀଉପଦ୍ରବ, ବ୍ୟାପକ ଫସଲ ନଷ୍ଟ, ଚାଷୀ ଚିନ୍ତାରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ 40 ଟିକିଆ ହାତୀପଲ ପ୍ରବେଶ କରି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଧାନ ବିଲରେ ପ୍ରବେଶ କରି ଧାନ ନଷ୍ଟ କରିବା ସହ ବହୁତ ଧାନ ଗଦା ନଷ୍ଟ କରିଦେଇଛନ୍ତି। କଳିଙ୍ଗା ଗ୍ରାମର ଚାଷୀ ଆକାଶ ପାଳ, ଭାସ୍କର ପାଢ଼ୀ, ଗିରୀଶ ପାଳ, ସତ୍ୟନାରାୟଣ ମିଶ୍ର, ମୁରଳୀ ସାହୁ, ଜଙ୍ଗଲୀ ସର, ଗୁଳୁଗୁଣ୍ଡି ଗ୍ରାମର ବିରଞ୍ଚି ପାଳଙ୍କୁ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହିନ୍ଦୋଳରେ ଦିନକୁ ଦିନ ହାତୀଉପଦ୍ରବ ବଢ଼ି ଚାଲିଛି। ଫଳରେ ଚାଷୀମାନେ ଚାଷ କରିବାକୁ ଅନିଚ୍ଛା ପ୍ରକାଶ କଲେଣି। ବନ୍ୟଜନ୍ତୁ ଫସଲ ନଷ୍ଟ କରିବାର ସହାୟତା ରାଶି କମ୍ ମିଳୁଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ସନା ଦେହୁରୀ।
ଘର କୋଉଠି?
କଳିଙ୍ଗା ପଞ୍ଚାୟତ। କାଲି ରାତିରେ ହାତୀ 30-40 ପଟ ଆସି ଆମର ଯେତେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଧାନ ଜମି ଦେଖନ୍ତୁ, ଆମର ବହୁତ ଚାଷୀଙ୍କର ନଷ୍ଟ କରିକିନା ପୁରା ଧୂଳିସାତ କରିଦେଇଛନ୍ତି। ଆମର ଅଭିଯୋଗ ଆସିକିନା ଦେଖିକିନା, ଏଇଠିକାର ପରିସ୍ଥିତି ଦେଖିକିନା ଆମକୁ କିଛି କ୍ଷତିପୂରଣ ଯଦି ମିଳିବ, ଚାଷୀକୁ ଆମେ ଯେଉଁ ଭାଗ ଚାଷୀ କରିଛୁ ସେଥିରୁ କିଛି ଉପକୃତ ହେଇପାରିବୁ, ନହେଲେ ତ ଆମେ ମୁଣ୍ଡରେ ହାତ ଦେଇକିନା ବସିଲୁ ଆଜ୍ଞା।
ମୋ ଘର ହେଉଛି କଳିଙ୍ଗ ସାର୍, କଳିଙ୍ଗ ପାଗ। ଆଉ ଏମିତି ଗରିବ ଲୋକ ସାରା ବିଲ ବାଡ଼ି ଧରିଥିଲୁ, ଏମିତି ରାତିରେ ଏମିତି ଆସିକିନା ହାତୀ ସବୁ ଏମିତି ନଷ୍ଟ କରିଦେଇଛି। ସରକାର ତରଫରୁ କ'ଣ କିଛି ମିଳିବ ଯଦି ଆମେ ଚାହୁଁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।